ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ଫୋନ୍ର ବ୍ଲୁଟୁଥକୁ ଅନ୍ କରିକି ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ୟୁଜ୍ କରିପାରିବେ। ଆପଣଙ୍କ ଫୋନ୍ର ମୋବାଇଲ ଡାଟାକୁ ବି ଅନ୍ କରିବାକୁ ପଡ଼ିବନି। କେବଳ ଆପଣଙ୍କ ଫୋନ୍ର ବ୍ଲୁଟୁଥକୁ ଅନ୍ କରିବେ ଆଉ ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ଚାଲିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଆପଣ ବ୍ଲୁଟୁଥକୁ ଅନ୍ କରିକି ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ବି ୟୁଜ୍ କରିବେ, ତାହେଲେ ଆପଣଙ୍କ ଫୋନ୍ରୁ ଇଣ୍ଟରନେଟ୍ ଡାଟା ଆପଣଙ୍କର ଦିନକୁ ଯେତିକି ଥିବ, ତାହା କେବେ ବି ସରିବ ନାହିଁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଦେଖିପାରୁଥିବେ, ମୋ ପାଖରେ ଏବେ ଦୁଇଟି ଫୋନ୍ ଅଛି, କିନ୍ତୁ ମୁଁ ଏବେ ଏ ଫୋନ୍ରେ ଇଣ୍ଟରନେଟ୍ ୟୁଜ୍ କରିବି। କୌଣସି ବି ଜିନିଷ ମୁଁ ଅନ୍ କରିବିନି, ନା ୱାଇଫାଇ ଅନ୍ କରିବି, ନା ମୋବାଇଲ ଡାଟା ଅନ୍ କରିବି, କିଛି ବି ଅନ୍ କରିବିନି। କେବଳ ବ୍ଲୁଟୁଥ୍ ଅନ୍ କରିକି ମୁଁ ଏ ଫୋନ୍ରେ ଇଣ୍ଟରନେଟ୍ ୟୁଜ୍ କରିପାରିବି। ହେଲେ ମୋ ଫୋନ୍ରେ ମୁଁ କିଭଳି ଇଣ୍ଟରନେଟ୍ ୟୁଜ୍ କରିବି ନା ଇଣ୍ଟରନେଟ୍ ମୁଁ ଏ ଫୋନ୍ରୁ ଏ ଫୋନ୍କୁ ଆଣିବି। ଆପଣ ଜାଣିଥିବେ, ଇଣ୍ଟରନେଟ୍ ଗୋଟିଏ ଫୋନ୍ରୁ ଆଉ ଗୋଟେ ଫୋନ୍କୁ ଆଣିବାକୁ ହେଲେ ହଟସ୍ପଟ୍ ଦରକାର ହୁଏ। କିନ୍ତୁ ଆପଣ ଯଦି କୌଣସି ଗୋଟେ ସାଙ୍ଗକୁ ମାଗିବେ ଯେ ଭାଇ, ତୋ ହଟସ୍ପଟ୍ ଟିକେ ଖୋଲ, ମୁଁ ଇଣ୍ଟରନେଟ୍ ୟୁଜ୍ କରିବି, ସେ କେବେ ବି ତା ହଟସ୍ପଟ୍ ଖୋଲିବନି। କହିବ ଯେ ମୋର ତ ଇଣ୍ଟରନେଟ୍ କମ୍ ଅଛି, ମୁଁ ତୋତେ କେମିତି ହଟସ୍ପଟ୍ ଖୋଲିକି ଦେବି? କିନ୍ତୁ ଆପଣ ଏବେ ବ୍ଲୁଟୁଥ୍ ସାହାଯ୍ୟରେ ଏ ଫୋନ୍ରୁ ଏ ଫୋନ୍କୁ ଇଣ୍ଟରନେଟ୍ ନେଇ ଆସିପାରିବେ। ତ ସେଥିପାଇଁ ଫାଷ୍ଟ ଆପଣ ଯେଉଁ ଫୋନ୍ରୁ ଇଣ୍ଟରନେଟ୍ ଆପଣଙ୍କ ଫୋନ୍କୁ ବ୍ଲୁଟୁଥ୍ ସାହାଯ୍ୟରେ ଆଣିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ତା ଫୋନ୍ର ସେଟିଂ ଭିତରକୁ ଯିବେ। ସେଟିଂ ଭିତରୁ ଆସିଲା ପରେ ଏଇଠି ଆପଣଙ୍କୁ ୱେୟାରଲେସ୍ ଅପସନ୍ ଯେଉଁ ବାହାରେ ଯେଉଁଠି ହଟସ୍ପଟ୍ ହରିକା ଅପସନ୍ ଆସେ, ସେଇ ଅପସନ୍କୁ ଆସିଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ବ୍ଲୁଟୁଥ୍ ଟେଥରିଂ। ସିମ୍ପଲି ଏଇଟାକୁ ଅନ୍ କରିନେବେ। ଏଇଟାକୁ ଅନ୍ କରିସାରିଲା ପରେ ଏବେ ଯାହା ଫୋନ୍ରୁ ଇଣ୍ଟରନେଟ୍ ନେବା ପାଇଁ ଚାହୁଁଛନ୍ତି, ସେ ଫୋନ୍ର ବ୍ଲୁଟୁଥ୍ଟି ଓପନ୍ ହୋଇଯିବ। ଏବେ ଆପଣ ଆପଣଙ୍କ ଫୋନ୍ର ବ୍ଲୁଟୁଥ୍ଟିକୁ ଓପନ୍ କରିବେ। ଓପନ୍ କଲା ପରେ ଏଇଠି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ସେ ଡିଭାଇସ୍ର ନାଁଟି ଆପଣଙ୍କୁ ଏଠି ଶୋ କରିବ, ତା ବ୍ଲୁଟୁଥ୍ ନାଁଟି। ତ ସିମ୍ପଲି ଆପଣ ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଇଭଳି କନେକ୍ଟିଂ ଆସିବ। ତାପରେ ଆପଣଙ୍କୁ ଏଠି ପେୟାରିଂ କରିବା ପାଇଁ ଅପସନ୍ ଆସିବ। ତ ଆପଣ ଏଠି ଦୁଇଟି ଯାକ ଅପସନ୍କୁ ପେୟାର କରିନେବେ। ପେୟାର କଲା ପରେ ଏବେ ଦେଖିପାରୁଥିବେ, ଏଇଟା କନେକ୍ଟେଡ୍ ହୋଇଗଲା। କନେକ୍ଟେଡ୍ ହୋଇସାରିଲା ପରେ ଏବେ ଏ ଫୋନ୍ର ଇଣ୍ଟରନେଟ୍ଟି ଅନ୍ ଥିବା ଦରକାର। ଦେଖିପାରୁଥିବେ, ଏ ଫୋନ୍ ଏବେ ଇଣ୍ଟରନେଟ୍ଟି ଅନ୍ ଅଛି, କିନ୍ତୁ ତାର ହଟସ୍ପଟ୍ ଏବେ ବି ଅନ୍ ନାହିଁ। ଆଉ ଆପଣ ଦେଖିପାରୁଥିବେ, ଏବେ ଏ ଫୋନ୍ର ନା ମୋବାଇଲ ଡାଟା ଅନ୍ ଅଛି, ନା ୱାଇଫାଇ ଅନ୍ ଅଛି, କିଛି ବି ଅନ୍ ନାହିଁ। ଦେଖିପାରୁଥିବେ, ମୁଁ ଏଠି ୟୁଟ୍ୟୁବକୁ ଅନ୍ କରେ, ଅନ୍ କରୁ କରୁ ଦେଖିପାରୁଥିବେ, ୟୁଟ୍ୟୁବଟି ଟୋଟାଲ ମୋ ଆଗରେ ଓପନ୍ ହୋଇଗଲା। ଆଉ ଯଦି ମୁଁ କୌଣସି ବି ଭିଡ଼ିଓକୁ ପ୍ଲେ କରିବି, ଦେଖିପାରୁଥିବେ, ଭିଡ଼ିଓ ବି କେଉଁ ଭଳିଆରେ ମୋ ଆଗରେ ଓପନ୍ ହୋଇଯାଉଛି। ତା ସହିତ ମୁଁ ଆପଣଙ୍କୁ ଏଠି ବ୍ରାଉଜରରେ ବି କୌଣସି ଜିନିଷ ଗୋଟେ ଓପନ୍ କରିକି ଦେଖେଇ। ଦେଖିପାରୁଥିବେ, ଫେସବୁକ୍ଟି ଓପନ୍ କଲି, ଅଟୋମେଟିକ୍ ଦେଖିପାରୁଥିବେ ଫେସବୁକ୍ଟି ମୋ ଆଗରେ ଖୋଲିଗଲା। ଏବେ ବି ମୋ ଫୋନ୍ର ୱାଇଫାଇ ଡାଟା କିଛି ବି ଅନ୍ ନାହିଁ। ମୁଁ ଏ ଫୋନ୍ରୁ ନେଟ୍ ବ୍ଲୁଟୁଥ୍ ସାହାଯ୍ୟରେ ଏ ଫୋନ୍ରେ ୟୁଜ୍ କରି ନେଇପାରୁଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ବେଷ୍ଟ ବ୍ଲୁଟୁଥ୍ ଟ୍ରିକ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ। ଫାଇନାଲି ନଭେମ୍ବର 29 ତାରିଖ ଦିନ 8ଟା ବେଳେ ଲଞ୍ଚ ହେବାକୁ ଯାଉଛି ମୋ ଆଲବମ୍ର ଫୁଲ୍ ଭିଡ଼ିଓ। ମୁଁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୋ ଫୁଲ୍ ଭିଡ଼ିଓର ଦେଇଛି। ଆପଣ ସେଠି କ୍ଲିକ୍ କଲା ପରେ ଡାଇରେକ୍ଟ ମୋ ଭିଡ଼ିଓର ଏହି ପ୍ରିମିୟର୍ସକୁ ପଳେଇ ଆସିବେ। ଯଦି ଆପଣ ଏଇଠି ସେଟ୍ ରିମେମ୍ବରରେ କ୍ଲିକ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଏଇଟା ରିମେମ୍ବର ଅନ୍ ହୋଇଯିବ। ଯେତେବେଳେ ବି ମୋ ଆଲବମ୍ର ଫୁଲ୍ ଭିଡ଼ିଓ ନଭେମ୍ବର 29 ତାରିଖ ଦିନ ସକାଳ 8ଟା ବେଳେ ଲଞ୍ଚ ହେବ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ ଯେ ଫାଇନାଲି ମୋ ଆଲବମ୍ର ଫୁଲ୍ ଭିଡ଼ିଓ ଆସିଗଲା। ଆପଣ ସେଇଠୁ କ୍ଲିକ୍ କରିକି ମୋ ଆଲବମ୍ର ଫୁଲ୍ ଭିଡ଼ିଓକୁ ଏନ୍ଜୟ କରି ନେଇପାରିବେ।